ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ତ ରହିଛି ଆମର, ଦେଖନ୍ତୁ କି ତ ଏମିତି ଗୋଟିଏ କୌଣସି ବି ଏମିତି ଟାଇପ୍ରେ ଦେଖନ୍ତୁ, ଗୋଟିଏ ଡବା ଟାଇପ୍ରେ ନେବା। ତ ତାକୁ ଆମେ କ'ଣ କରିବା ନା, ତ ଏଇ ଟାଇପ୍ରେ କି କିଛି ଆମର ଗୋଟିଏ ପଲିଥିନ୍କୁ ନେଇଯିବା। ତା'ର ଯେମିତିକି ମାପରେ ଯେତିକି ବଡ଼ ଆମର ଡବା ଥିବ, ତ ସେଇ ମାପରେ କି ଆମେ ଗୋଟିଏ ପଲିଥିନ୍ଟିକୁ ନେବା, ପୁରା କଭର୍ କରିନେବା। ଦେଖନ୍ତୁ, ଯେଉଁ ଟାଇପ୍ରେ ଆମେ ତାକୁ ତ ଏମିତିରେ କି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ତା ମୁହଁ ପାଖରେ ପୁରା ଟାଇଟ୍ କରିକି ଆମେ କ'ଣ କରିବା ନା, ଏଠି ଦେଖନ୍ତୁ ଗୋଟେ ଚୁଡ଼ିଟିକୁ, ତ ଏଠି ଆମର ଦେଖନ୍ତୁ ଗୋଟେ ଚୁଡ଼ି ଏଠି ଲଗେଇଦେବା। ଲଗେଇ ନେଇ ସାରିବା ପରେ ଯାହାକି ଏକ୍ସଟ୍ରା ରହିଲା ଆମର ଜରି ଗୁଡ଼ିକ, ତ ତାକୁ ଆମର ଏଇ ଟାଇପ୍ରେ କି ତଳ ପାଖକୁ ଏମିତିକି ତ ପୁରା ଟାଇଟ୍ କରିକି, ଦେଖନ୍ତୁ, ପୁରା ଟାଇଟ୍ କରିକି ପୁରା ସାଇଡ଼୍କୁ ଏମିତିକି ଜରି ଗୁଡ଼ିକ ପୁରା କଭର୍ କରିନେବେ। ତ ଏମିତିକି ତ ପୁରା ଟାଇଟ୍ ହେଲା ପରେ କି ତାକୁ ଯାହା ବି ଏକ୍ସଟ୍ରା ରହିଲା, ତ ତାକୁ ତଳ ପାଖରେ ପୁରା ଏମିତି ବାହାର କରିନେଇକି କ'ଣ କରିବା ନା, ଗୋଟିଏ ରବରଟିକୁ ଆମେ ଲଗେଇଦେବା। ତ ଏଠି ଆମେ ଗୋଟେ ରବରଟିକୁ ଏମିତିରେ କି ଲଗେଇ ନେବା। ଲଗେଇ ସାରିଲା ପରେ କି ତ ଏଠି ଦେଖନ୍ତୁ, ଗୋଟିଏ ରବରଟିକୁ ଆମେ ପୁରାପୁରି ଲଗେଇଦେଲେ। ତ ଇଏ ପୁରା ଦେଖନ୍ତୁ କେତେ ବଢ଼ିଆ ଭାବରେ କି ଆମର ଗୋଟେ ବକ୍ସଟେ ବନିଗଲା। ତ ତାପରେ କି ଆମେ ଦେଖନ୍ତୁ ଭଲସେ ତାକୁ ସାଇଜ୍ କରିନେବା। ତ ତାପରେ ଆମେ ଆକୁ କ'ଣ କରିବା ନା, ଏଠି ଦେଖନ୍ତୁ କି ଆମର ଏମିତିକି ଜରି ଗୁଡ଼ିକ ଯାହାକି ଆଉ ଟିକେ ରହିଲା ପଛ ପାଖରେ, ତାକୁ ଏମିତିକି ସମାନ କରିନେବା। ତ ତାପରେ ଆମର ଏଠି ଦେଖନ୍ତୁ, ଯେମିତିକି ଆପଣଙ୍କର ଯେକୌଣସି ବି ଜିନିଷ ଯାହାକି ରଖିପାରିବା। ତ ଏମିତିରେ କି ଆମେ ଏଠି ଦେଖନ୍ତୁ, ଯାହା ବି ଆପଣଙ୍କର ପସନ୍ଦ, ତ କିଛି ବି ଫ୍ରୁଟ୍ସ ହଉ କି, ଏଠି ଦେଖନ୍ତୁ ମୁଁ ଛୋଟ ଟାଇପ୍ରେ ବନେଇଛି, ତ ବଡ଼ରେ ବି ବନେଇ ପାରିବେ। କିଛି ଫ୍ରୁଟ୍ସ ହଉ, କିଛି ବି ଜିନିଷ ଏମିତି କିଛି ରଖିପାରିବେ। ତ ଭିତରେ ବହୁତ ହି ବଢ଼ିଆ ଭାବରେ କି କଭର୍ ହେଇକି ରହିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟରେ କ'ଣ ରହିଛି ଏଠି ଦେଖନ୍ତୁ କି, ତ ଯେକୌଣସି ବି ଏମିତି ଗୋଟିଏ ଆମର ଯଦି କି ଡ୍ରେସ୍ଟି ଆମର ତ ଏମିତି ଟପ୍ ଗୁଡ଼ିକ ଦେଖିବେ କି ଆମର ଯଦି କି ପୁରା ଢିଲା ରହୁଛି, ତାହେଲେ କି ଆମେ କ'ଣ କରିବା ନା, ତାକୁ ପୁରାପୁରି ନୂଆ ଡିଜାଇନଟେ ବନେଇ ନେବା, ଯାହାକି ଆମକୁ କାଟିବାକୁ ବି ପଡ଼ିବନି। ତ ଦେଖନ୍ତୁ, ଏଠି ଗୋଟିଏ ବେନିୟନ୍ ଟପ୍ କିଛି ଆମର ଯେମିତିକି ବେନିୟନ୍ ଟାଇପ୍ର କପଡ଼ାରେ ହେଇଥିବ, ଢିଲା ରହୁଥିବ, ତ ସେଇଥିରେ ହିଁ ହେଇପାରିବ। ତ ଏମିତି ଆମେ ଆକୁ କ'ଣ କରିବା ନା, ତଳ ପାଖକୁ, ତ ତଳ ପାଖରେ ଯେତେ ବି ଏମିତିକି କିଛି ଢିଲା ରହୁଛି, ତ ତଳ ପାଖରେ ଆମେ କ'ଣ କରିବା, ଭିତର ପାଖକୁ ଏମିତିକି ନେବେ ସାମ୍ନା ପାଖରେ କି, ତ ଭିତର ପାଖକୁ ଆମେ କ'ଣ କରିବା ନା, ସମାନ ଭାବରେ ଏମିତିକି ରଖିନେବା। ତାପରେ କି ଭିତର ପାଖରେ କି ଆମେ ଆକୁ ଗୋଟିଏ ଭଲସେ ଏମିତି ତାକୁ କୁଞ୍ଚ ଟାଇପ୍ରେ ଏମିତିକି ନେଇଯିବା ସବୁଗୁଡ଼ିକ। ତ ତାପରେ କି ଆମେ ଆକୁ ମଝିରେ ଦେଖନ୍ତୁ ରବରଟିକୁ ଆମେ ଏଠିକି ଲଗେଇ ନେବା। ତ ରବରଟି ଏମିତି ଲଗେଇଦେବା କି ଯାହାକି ତା'ର ଡିଜାଇନଟି ଗୋଟିଏ ବଢ଼ିଆ ପ୍ରକାରରେ ହେଇଯିବ, ଆଉ ଆମର ତ ଟାଇଟ୍ ବି ହେଇଯିବ ଆମର ଟପ୍ଟି। ତ ଇଏ ଦେଖନ୍ତୁ, ଏମିତିରେ କି ତଳ ପାଖକୁ ଆମେ ତ ଲଗେଇଥିଲୁ ରବରଟି, ତ ୟାକୁ ପିନ୍ଧିଲା ପରେ କି ଦେଖିବେ ତା'ର ଡିଜାଇନଟି ବହୁତ ହି ବଢ଼ିଆ ଭାବରେ କି ଆସିବ। ତ ବିଲକୁଲ ହିଁ ଜଣାପଡ଼ିବନି, ଆଉ ଯେତେ ଢିଲା ଥିଲେ ବି ତ ଦେଖିବେ କି ସେ ପୁରା ଗୋଟେ ଡିଜାଇନରେ ବନିଯିବ ଆଉ ଏତେ ବଢ଼ିଆ ଲାଗିବ। ତ ଏମିତିରେ କି ଦେଖନ୍ତୁ କି ତ ଏମିତି ଆମେ ତାକୁ କଭର୍ କରିନେବା। ତଳ ପାଖରେ ବି ତାକୁ ଆମର ବାନ୍ଧି ଯେମିତିକି ରବରଟିକୁ ଲଗେଇଦେଲେ, ଲଗେଇ ନେଇ ସାରିଲା ପରେ ତାକୁ ପିନ୍ଧିଲା ପରେ ଦେଖିବେ କି ତା'ର ଡିଜାଇନଟି ବହୁତ ହି ବଢ଼ିଆ ଭାବରେ ଆସିବ। ଆଉ ଦେଖିବେ କି ଏମିତି କୌଣସି ବି ତ ସିଲେଇ କି କିଛି କାଟିବାକୁ ବି ପଡ଼ିଲାନି। ତ ଆରାମସେ ଏମିତିରେ କି ତାକୁ ଟ୍ରାଏ କରିବେ, ଦେଖିବେ ୟାକୁ ପିନ୍ଧିଲା ପରେ ହିଁ ବହୁତ ହି ବଢ଼ିଆ ଲାଗିବ। ତ ଯେତେ ବଡ଼ ଥିଲେ ବି, ତ ଯେମିତିକି ଛୋଟ ଟିକେ ଟାଇଟ୍ ରହିବ, ତ ସେଇ ମାପରେ କି ତାକୁ ତଳ ପାଖରେ ରବରଟିକୁ ସେମିତି ମାପରେ କି ଲଗେଇବେ। ଆଉ ତା'ର ଡିଜାଇନଟି ଦେଖନ୍ତୁ କେତେ ବଢ଼ିଆ ବି ଦେଖାଗଲା। ତ ଏମିତିରେ କି ଟ୍ରାଏ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ତାପରେ କି ରହିଛି ଏଠି ଦେଖନ୍ତୁ, ଅଦା ଗୁଡ଼ିକ ଆମେ ଯେତେବେଳେ ବି ଛଡ଼େଇଥାଉ, ତ ଏମିତିରେ କି ଯେତେବେଳେ କାଟିଥାଉ, ଦେଖିବେ କି ଅଧିକ ମାତ୍ରାରେ ଛଡ଼ା ଅଦା ଗୁଡ଼ିକ ଆମର ଛାଡ଼ି ଯାଇଥାଏ। ଏମିତି ଗୋଟିଏ ଚା ଛଣାଟିକୁ ନେବା। ଚା ଛଣାରେ ଆମେ କ'ଣ କରିବା ନା, ତ ଏମିତିରେ କି ତ ଏମିତି ଷ୍ଟିଲ୍ ଚା ଛଣାରେ ନେବା, ତ ତା'ର ଚୋପା ଗୁଡ଼ିକ ବହୁତ ହି ବଢ଼ିଆ ସେ ଛାଡ଼ିଯିବ, ଯାହାକି ଅଧିକରେ କି ନଷ୍ଟ ହେବନି ଆମର ଅଦା ଗୁଡ଼ିକ, ଯାହାକି ଆମେ ଅଧିକରେ ଏମିତି କାଟିକି ଛଡ଼େଇ ଦେଇଥାଉ, ତ ସେମିତିରେ ବି ହେବ ନାହିଁ। ଆଉ ଆମର ଦେଖନ୍ତୁ ଏମିତିକି ଚା ଛଣାରେ ତ ଏମିତି ଗୋଟିଏ ଷ୍ଟିଲ୍ ଚା ଛଣାଟିକୁ ନେବା, ତାପରେ କି ଏମିତିରେ କି ଛଡ଼େଇ ନେବା, ଯାହାକି ଚୋପା ଗୁଡ଼ିକ ଗୋଟେ ଗୋଟେ ଲେୟାରରେ ହିଁ ବହୁତ ହି ବଢ଼ିଆ ଭାବରେ ପୁରା ପରିଷ୍କାର ଭାବରେ କି ଛାଡ଼ିଯିବ। ତ ଏମିତିରେ କି ଆପଣ ଆକୁ ଧୋଇ ନେଇକି ତ ଯାହା ବି ଆପଣଙ୍କର ବନେଇବାର ଅଛି, ତ ପେଷ୍ଟ ବନେଇ ପାରିବେ। ତ ତାପରେ କି ରହିଛି ଏଠି ଦେଖନ୍ତୁ, ପେନ୍ଟି ଯେତେବେଳେ କି ଆମେ ଏମିତିକି ରଖିଦେଇଥାଉ, ଯଦିକି ଚାଲି ନଥାଏ, ତାକୁ ଆମେ କ'ଣ କରିବା? ଦେଖନ୍ତୁ, ଯେତେ କାଳି ଥାଏ କିନ୍ତୁ ଆମର ସେଥିରେ କି ଚାଲି ନଥାଏ ଠିକ୍ସେ। ତାକୁ ଆମେ କ'ଣ କରିବା? ଯଦି କି ନ ଚାଲୁଛି, ତାହେଲେ କ'ଣ କରିବା ନା, ତ ଏମିତିରେ କି ପୁରା ବେଶୀ ସମୟ ଦେବେନି, ହାଲକା ଖାଲି ଟିକେ ଆମର ଗରମ କରିନେବା ହାଲକା ଭାବରେ ତା'ର ମୁନିଟିରେ, ପେନ୍ର ମୁନଟି। ତ ତାପରେ କି ତାକୁ ଯେତେବେଳେ ବି ଚଲେଇବେ, ତ ଦେଖିବେ ସିଏ ବହୁତ ହି ବଢ଼ିଆ ଭାବରେ କି ଚାଲିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ତାପରେ କ'ଣ ରହିଛି ଏଠି ଦେଖନ୍ତୁ। ତ ଆମେ କିଚେନରେ ଯେତେବେଳେ ବି ଯାହା ବି ଆମେ ରୋଷେଇ କଲା ପରେ ଯଦି କି ଭୁଲରେ ଏମିତିକି ଆମର ତେଲ ଗୁଡ଼ିକ ତ ପଡ଼ିଯାଇଛି, ତାହେଲେ କି ତାକୁ ପୋଛିଲେ, ଗୋଟିଏ କପଡ଼ାରେ ପୋଛିଲେ କ'ଣ ହୁଏ ନା, ପୁରା ସାରା ଏମିତି ତେଲ ଚିପଚିପା ହେଇଥାଏ। ତାପରେ ଆମେ ତାକୁ କ'ଣ କରୁନା, ପୁଣି ଲିକ୍ୱିଡ଼ ଦେଇକି ଭଲସେ ସଫା କରିବା ପାଇଁ ପଡ଼ିଥାଏ। ତ ଏମିତି ଆମର ପାଉଡ଼ରକୁ ନେବା, ଯେମିତିକି ଆପଣଙ୍କର ବ୍ୟବହାର ଯଦି କି ଏକ୍ସପାରି ପାଉଡ଼ର ଗୁଡ଼ିକ ଏମିତି ବି ରହିଛି, ଯଦି କି ଆପଣଙ୍କର ଭଲ ପାଉଡ଼ରଟି ଅଛି, ତ ତାକୁ ବି ଆପଣ ବ୍ୟବହାର ନ କରୁଛନ୍ତି, ତ ତାକୁ ଦେଇପାରିବେ। ତ ନହେଲେ କି ଆପଣ ତାକୁ ଲିକ୍ୱିଡ଼ ଦେଇକି ବି ସଫା କରିପାରିବେ। କିନ୍ତୁ ଏଠି ମୁଁ ଦେଖନ୍ତୁ ପାଉଡ଼ରଟି ପକାଇଦେଲି। ପକାଇ ସାରିଲା ପରେ କ'ଣ ହେବ ନା, ଆଉ ଚିପଚିପା ଟାଇପ୍ରେ ଜମା ବି ଲାଗିବନି, ଆଉ ଡବଲ୍ ଆମକୁ ଦୁଇଥର ତିନିଥର ତାକୁ ସଫା କରିବା ପାଇଁ ପଡ଼ିବନି ଏମିତିକି ପାଉଡ଼ରଟି ଦେଇଦେବା ଦ୍ୱାରା କି। ତ ଏମିତି ଯାହା ବି ଏମିତି ଥିବ, ତ ତା'ର ଦେଖନ୍ତୁ ତେଲ ଗୁଡ଼ିକ ସବୁ ପାଉଡ଼ରରେ ଏମିତିକି ବାହାରିଗଲା, ଆଉ ପୁରା ଚିପଚିପା ଟାଇପ୍ରେ ବିଲକୁଲ ହିଁ ଲାଗୁନାହିଁ। ତ ସେଇଠି ପୁରା ପରିଷ୍କାର ଭାବରେ କି ଆମକୁ ଆଉ ଛାଡ଼ିଗଲା, ଆଉ ଡବଲ୍ ସଫା କରିବା ପାଇଁ ପଡ଼ିଲାନି। ତ ଏମିତି ଗୋଟିଏ ବକ୍ସଟିକୁ ନେବା। ଏ ବକ୍ସରେ ଆମେ କ'ଣ କରିବା ନା, ଯାହାକି ଦେଖନ୍ତୁ ଏମିତି ଛୋଟ ବକ୍ସଟି ନେବା। ତ ସେଇଥିରେ କି ଏମିତି ଦେଖନ୍ତୁ କପ୍ ଗୁଡ଼ିକ, କାଗଜ ଟାଇପ୍ରେ ଏମିତି କପ୍ ଗୁଡ଼ିକ, ଯାହାକି ଏମିତିକି ଘରେ ତୁମର ଏଠି ବହୁତ ସାରା ଏମିତିକି ଥିଲା, ତ ତାକୁ ଆମେ କ'ଣ କରିଛୁ ନା, ତାକୁ ଏମିତିକି କିଛି କାମରେ ଆମେ ଲଗେଇ ପାରିବା। ଦେଖନ୍ତୁ ଛୋଟ ବଡ଼ ସାଇଜ୍ରେ ଯାହାକି ଏମିତି ସବୁ ରହିଛି, ତ ତାକୁ ଆମେ ନେଇକି ଗୋଟେ ଡବାରେ ଏମିତିକି ପୁରା କଭର୍ କରିନେଲେ, ଏଥିରେ କି ଆମେ କ'ଣ କରିବା ନା, ତ କିଛି ବି ବହୁତ ସାରା ଜିନିଷ, ଯେମିତିକି ମସଲାର ଜିନିଷ ସବୁ ରଖିପାରିବେ। ତ ବହୁତ ହି ବଢ଼ିଆ ସେ ଆପଣଙ୍କର ବ୍ୟବହାର କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।